ଆଜିଠୁ ବିଧାନସଭା ଶୀତ ଅଧିବେଶନ। ଆଇନ ଶୃଙ୍ଖଳା, ଧାନ କିଣାରେ ଅବ୍ୟବସ୍ଥା, ଆମ୍ବ ଟାକୁଆ ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସେପଟେ ସାମ୍ନା କରିବାକୁ ପ୍ରସ୍ତୁତ ଶାସକ ଦଳ। ଅପରାହ୍ନରେ ଅତିରିକ୍ତ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। One Nation One Subscription Plan ପାଇଁ 6000 କୋଟି ଟଙ୍କା ମଞ୍ଜୁର। ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ରିସର୍ଚ୍ଚ ପେପରର ସରଳ କପି। କ୍ୟୁଆର୍ କୋଡ୍ ସହିତ ଆସିବ ନୂଆ ପ୍ୟାନ୍ କାର୍ଡ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ସରକାରୀ ଅର୍ଥ ହଡପ ମାମଲା। କୁନ୍ଦୁରା ରେଞ୍ଜ ବାଗଦରୀ ସେକ୍ସନ ଫରେଷ୍ଟର ରମେଶ ଭତରା ଏବଂ ଗାଁ ସାଥୀ ମହେନ୍ଦ୍ର ଖରା ଗିରଫ। ସରକାରୀ ତହବିଲରୁ 10 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। ଲକ୍ଷ୍ମୀସାଗର ଅଞ୍ଚଳରୁ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ଏକ ଦମ୍ପତିଙ୍କୁ ଗିରଫ କରିଥିଲା ମଧୁପାଟଣା ପୋଲିସ। ଆସିଲା ହାତୀ ଗଣନା ରିପୋର୍ଟ। ଓଡ଼ିଶା ଜଙ୍ଗଲରେ ଏବେ ରହିଛନ୍ତି 2107ଟି ହାତୀ। ବାହାର ରାଜ୍ୟରୁ ଆସିଛନ୍ତି 27। 7 ମାସରେ ମରିଛନ୍ତି 45, ସାମିଲ ହୋଇଛନ୍ତି 54। ଜମି ପଟ୍ଟା ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଲେ ବୃଦ୍ଧା। କାନ୍ଦି କାନ୍ଦି ତହସିଲଦାର ମ୍ୟାଡାମଙ୍କୁ ଜଣାଇଲେ ଗୁହାରି। ଘଟଣାକୁ ନେଇ ଡେଲାଙ୍ଗ ଅଞ୍ଚଳରେ ଚର୍ଚ୍ଚା। ତହସିଲ କାର୍ଯ୍ୟାଳୟ ଆଗରେ ଭୂମିହୀନଙ୍କ ଧାରଣା ବେଳେ ଘଟଣା।